ପ୍ରଫୁଲ ସାମଲ ଏବଂ ତାଙ୍କ ପରିବାର ଯେଉଁ ପରିଚାଳନା କରୁଛନ୍ତି, ଯଦି ସେମାନେ ସେ ସୋସାଇଟି ରିଜାଇନ୍ କରିଛନ୍ତି କିମ୍ବା ସେ ସୋସାଇଟି ଯଦି ଡିଜଲ୍ଭ କରିଦିଆଯାଏ, ନୂଆ ସୋସାଇଟି ତିଆରି କରାଯାଏ, ତାହେଲେ ଆମର ସବୁ ସମସ୍ୟାରୁ ଆମେ ତଥା ଅନୁଷ୍ଠାନ ଛାତ୍ରଛାତ୍ରୀ ମୁକୁଳି ପାରିବେ। ତେଣୁ ଆମର ଗୋଟିଏ ମାତ୍ର ହେଉଛି ଦାବି ବର୍ତ୍ତମାନ ଯେ ବିଏସ୍ସିଟି ସୋସାଇଟିକୁ ଭଙ୍ଗ କରାଯାଉ, ନୂତନ ପରିଚାଳନା କମିଟି ଗଠନ କରାଯାଉ ଏବଂ ନୂତନ ପରିଚାଳନା କମିଟି ଗଠନ କରିବା ପର୍ଯ୍ୟନ୍ତ କଲେକ୍ଟର ନିଜେ ତାକୁ ହାତକୁ ନେଇକି ନିଜେ ଚଳାନ୍ତୁ। ବାସ୍, ଆମର ସବୁ ସମସ୍ୟା ସମାଧାନ ହେଇଯିବ।
ହେଲା କଲେଜ ଜିଲ୍ଲାପାଳ?
ଜିଲ୍ଲାପାଳ ସବୁ କଥା ଶୁଣିଲେ ଏବଂ କହିଲେ ଯେ ମୁଁ ଦେଖୁଛି ୟାକୁ। ଜିଲ୍ଲାପାଳ କହିଲେ ଦେଖୁଛି, ଏ ତ ଆଜିକାଲି ତେଣୁ ଜିଲ୍ଲାପାଳଙ୍କ ଉପରେ ଏଇଟା ନିର୍ଭର କରେ। ଆମେ ଯେପର୍ଯ୍ୟନ୍ତ ସୁଫଳ ପାଇନାହୁଁ, ତେଣୁ ପରୀକ୍ଷାରେ ଯେତେ ପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ, ସେ ପରୀକ୍ଷା ଦେବାର କି ଭ୍ୟାଲୁଏସନ୍ ହେବାର କିଛି ମୂଲ୍ୟ ନଥାଏ।
ଆପଣ ଆଶା କରୁଛନ୍ତି କିଛି ବାହାରିବ ତା ରେଜଲ୍ଟ?
ଶୁଣନ୍ତୁ, ଆମେ ତ ସବୁବେଳେ ଆଶା, ଆମେ ଚାକିରି କର୍ମଚାରୀ, ଆମେ ଚାକିରି କରୁଛୁ, ଆମେ ତ ସବୁବେଳେ ମଣିଷ ସବୁବେଳେ ଆଶାବାଦୀ ହୁଏ। ତେଣୁ ଆମେ ବି ମଣିଷ, ଆମେ ସବୁବେଳେ ଆଶାବାଦୀ ଅଛୁ। କିନ୍ତୁ ଆଶା ଭିତରେ ଆମେ ତ ଦୀର୍ଘ ବର୍ଷ ହେଲା କରୁଛୁ, ସବୁବେଳେ ନିରାଶା ତ ଆମକୁ ମିଳୁଛି, ଆଉ କ'ଣ ଅଛି? ତେଣୁ ଆଶା ଉପରେ ବି ଆମେ ଭରସା ତୁଟିଗଲାଣି। ସବୁ କଥା ଆଲୋଚନା ହେଲା, ସବୁ ଆଲୋଚନା ଭିତରେ ଆମର ଗୋଟିଏ ଦାବି ରହିଲା ଯେ ଯେଉଁ ବିଏସ୍ସିଟି ସୋସାଇଟି କି।